ଯାଜପୁର ତରାପୁର ଗାଁରେ ଆୟୋଜିତ ହୋଇଯାଇଛି ସନାତନ ଧର୍ମ ଜାଗରଣ ସଭା ଓ ବିଶାଳ ସନ୍ଥ ସମ୍ମିଳନୀ। ସ୍ଥାନୀୟ କଳିଙ୍ଗନଗର ପଲିଟେକ୍ନିକ୍ କଲେଜ ପରିସରରେ ଅନୁଷ୍ଠିତ ଏହି ସମ୍ମିଳନୀରେ ପୁରୀ ଶଙ୍କରାଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ବହୁ ସାଧୁ ସନ୍ଥ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟତଃ ସନାତନ ଧର୍ମର ସୁରକ୍ଷା ଓ ପ୍ରଚାର ପ୍ରସାର ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିସହିତ ବିଶ୍ୱରେ ଦେଖାଦେଇଥିବା ଅଶାନ୍ତ ଅସଙ୍ଗତ ବାତାବରଣ ପରିପ୍ରେକ୍ଷୀରେ ଭାରତରେ ଧର୍ମୀୟ ଭାବନାକୁ ଅଖଣ୍ଡ ରଖିବାକୁ ପ୍ରୟାସ କରାଯିବା ଆବଶ୍ୟକ ବୋଲି ଏହି ସମ୍ମିଳନୀରେ ମତ ପ୍ରକାଶ ପାଇଥିଲା। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତାଙ୍କର ଦୀର୍ଘ ଭାଷଣରେ ବିଜ୍ଞାନକୁ ନେଇ ଆଜିର ଯୁବପିଢ଼ି ଗର୍ବ କରୁଥିବା ବେଳେ ଦେଶକୁ ଆଧ୍ୟାତ୍ମିକ ଦିଗକୁ ଅଣଦେଖା କରାଯାଉଛି, ଯାହାଫଳରେ ସମାଜରେ ଅଶାନ୍ତି ଓ ବିଶୃଙ୍ଖଳା ସୃଷ୍ଟି ହେଉଛି। ଓଡ଼ିଶାରେ ରାଜ୍ୟ ସରକାର ମଧ୍ୟ ଶ୍ରୀମନ୍ଦିର ଭଳି ସମ୍ବେଦନଶୀଳ ଘଟଣାରେ ଜାଣିଶୁଣି ନୀରବ ରହୁଥିବା ସେ ଅଭିଯୋଗ କରିଥିଲେ।
ऊर्जा के जो चारों स्रोत हैं, पृथ्वी, पानी, प्रकाश, पवन, वो विकृत दूषित हो रहे हैं और विस्फोटक सिद्ध हो रहे हैं। ऐसी स्थिति में सनातन परंपरा के जो संत हैं उनके पास वह ज्ञान विज्ञान है कि पूरे विश्व को वो शांति का संदेश दे सकते हैं।